ଏଇ ଦେଖ ଦେଖ, ଦଶମ ଶ୍ରେଣୀ ଝିଅକୁ ଗର୍ଭବତୀ କରି ଛୁଆ କରିଥିବା ଯୁବକ ଧରା ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନୃଶଂସ ଯୁବକ, ଯାହାର ନାଁ ହେଉଛି ସୁଶାନ୍ତ ଖିଲା ଆଉ ବୟସ ମାତ୍ର 22 ବର୍ଷ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି 22 ବର୍ଷୀୟ ନୃଶଂସ ଯୁବକ 16 ବର୍ଷୀୟ ଦଶମ ଶ୍ରେଣୀ ଝିଅକୁ ଗର୍ଭବତୀ କରି ଛୁଆ ଜନ୍ମ କରିଦେଇଛି। ହଁ ଆଜ୍ଞା, ଆଉ ଏଇ କଥା ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି। ଦର୍ଶକ ବନ୍ଧୁ, ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। ଦଶମ ଶ୍ରେଣୀରେ ପାଠ ପଢ଼ି ବୋର୍ଡ଼ ପରୀକ୍ଷା ଦେଉଥିଲା। ଆଉ ସେଇ ପରୀକ୍ଷା ମଝିରେ ଏହି ନୃଶଂସର ସନ୍ତାନକୁ ନିଜ ପେଟରେ ରଖି ଜନ୍ମ କରିଦେଲା। ହଁ ଦର୍ଶକ ବନ୍ଧୁ, ଆଉ ସେ ଝିଅକୁ ବର୍ତ୍ତମାନ ହଷ୍ଟେଲରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନୃଶଂସ ସୁଶାନ୍ତ, ଯିଏକି ସେହି ଦଶମ ଶ୍ରେଣୀ ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ଝିଅକୁ 10 ମାସର ଗର୍ଭବତୀ ବନାଇ ଦେଇଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି 22 ବର୍ଷୀୟ ଯୁବକ 16 ବର୍ଷୀୟ ଝିଅକୁ ଗର୍ଭବତୀ କରି ତାକୁ ଛୁଆ ଜନ୍ମ କରାଇଦେଲା ଏବଂ ତାକୁ ମା ବନାଇ ନିଜେ ବାପା ବନିଗଲା। ହଁ ଆଜ୍ଞା, ଇଏ ହେଉଛି ସୁଶାନ୍ତ ଖିଲା, ବୟସ 22 ବର୍ଷ। ଆଉ ଏ ସୁଶାନ୍ତର ବାପା ହେଉଛି ଅର୍ଜୁନ ଖିଲା, ଗାଁ ହେଉଛି ଦିଶାରୀଗୁଡ଼ା ଏବଂ ଚିତ୍ରକୋଣ୍ଡା ପୋଲିସ ଷ୍ଟେସନ, ଜିଲ୍ଲା ମାଲକାନଗିରି। ହଁ ଆଜ୍ଞା, ଯେତେବେଳେ ଖବର ବାଜିଥିଲା ଗତ ସୋମବାର ଦିନ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ SSD ବାଳିକା ଉଚ୍ଚ ବିଦ୍ୟାଳୟରେ ଜଣେ ଝିଅ ପରୀକ୍ଷା ମଝିରେ ହଷ୍ଟେଲ ଛାତ ଉପରକୁ ଯାଇ ଛୁଆ ଜନ୍ମ କରିଦେଇଛି, ସେତିକି ବେଳେ କିଏ ସେଇ ନୃଶଂସ ଏମିତି କାଣ୍ଡ ଝିଅ ସହିତ ଘଟେଇଦେଲା ବୋଲି ସବୁଆଡ଼େ ଆଲୋଚନା ହେଇଥିଲା। ସବୁଆଡ଼େ ଏଇ ଯୁବକକୁ ଖୋଜା ଚାଲିଥିଲା। ଆଉ ତାରି ଭିତରେ ଆଜି ଚିତ୍ରକୋଣ୍ଡା ପୋଲିସ ଏହି ନୃଶଂସ ଯୁବକକୁ ଧରି ପକାଇଥିଲା। ଆଉ ଯୁବକ ସୁଶାନ୍ତକୁ ଗିରଫ କରି ସିଧା କୋର୍ଟ ଚାଲାଣ କରିଛି। ଖାଲି ଦେଖିବାକୁ ବାକି ରହିଲା ଏ ନୃଶଂସକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି, ଯିଏକି ଗୋଟିଏ ନାବାଳିକାର ଜୀବନକୁ ନଷ୍ଟ କରିଦେଇଛି, ଯିଏକି ଜଣେ ନାବାଳିକା ଝିଅର ଭବିଷ୍ୟତକୁ ନିଜ ହାତରେ ମାରିଦେଇଛି। ହଁ ଦର୍ଶକ ବନ୍ଧୁ, ଝିଅଟି କିଛି ବି ଜାଣିନି, ଘର କ'ଣ, ପରିବାର କ'ଣ, ନିଜର ଭବିଷ୍ୟତ କ'ଣ, କିଛି ବି ଜାଣିନି। ତଥାପି ଆଜି ଗୋଟିଏ ଛୁଆର ମା ହେଇଛି। ତଥାପି ଏ ନୃଶଂସର ଛୁଆକୁ ନିଜ ଗର୍ଭରେ ଜନ୍ମ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଆଉ ଏ ଘଟଣା, ଏଇ ଯୁବକ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.